ତାଙ୍କର ମୁଁ ଶୁଣୁଛି କ'ଣ ସବୁ ପାଇଖାନାରେ ଲଗିବେ। ତମେ ପରିସ୍ରା କରିବାକୁ ଗଲେ ଆଉ ଯଦି ପାଇଖାନାରେ ବସିବ, ଶଙ୍ଖ ଚିହ୍ନ ଦିଆହେବ। ତମେ ଛାତିରେ ମାରିବ ଆଉ ଇଏ ଝାଡ଼ା ଯିବ। ଛାତିରେ ମାରିବ, ଝିଅମାନେ ପରିସ୍ରା କରିବାକୁ ଯିବେ, ଝାଡ଼ା ଯିବେ। ସେଇଟା ବାକି ଅଛି ତାଙ୍କର। ଏବେ ନବୀନ ବାବୁ କ'ଣ କରୁଛନ୍ତି? ଶଙ୍ଖ ଚିହ୍ନ ନେଇ ପରିସ୍ରା କରିବାକୁ ପାଇଖାନାକୁ ଯିବ, ଝାଡ଼ା ଯିବାକୁ ଝାଡ଼ା ପାଇଁ ଯିବ। ଆଉ ତ ଚାରିଆଡ଼େ ବସ୍ ଷ୍ଟାଣ୍ଡରେ, ରେଳ ଷ୍ଟେସନରେ, ଗାଁ ଛକରେ, ଗାଁ ମୁଣ୍ଡରେ, ଗାଁ ଅଗରେ, ଗାଁ ପଛରେ, ଯୁଆଡ଼େ ଦେଖିବ ନବୀନ ବାବୁ। ବୋପା ମା, ଆଉ ଯୁଆଡ଼େ ଦେଖ ଲେଖା ହେଇଗଲାଣି ଶଙ୍ଖ ଶଙ୍ଖ। ଯେଉଁ ଗାଁକୁ ଯାଅ ତମେ, ଏଠେଇ ପଇସା ତ ଭରା, ଆଉ କଲର ବାଲା ତ ଯାହାକୁ ଯେତେ, ସାରା ଓଡ଼ିଶାରେ ଲେଖା ସରିଲାଣି ସବୁ ଗାଁରେ। ତେଣୁ ପବ୍ଲିସିଟି ହେଉଛି ନମ୍ବର ୱାନ୍। ଜଗମୋହନ ରେଡ଼୍ଡି ଥିଲା ଆନ୍ଧ୍ରା, ସେ ଏଇନା ତଳକୁ ପଳେଇ ଆସିକିରି ତାଠୁ ଶିଖିକିରି ଜୟଲଲିତାଠୁ ମାନେ ପାଣ୍ଡିଆନ ଅଛି। ଏଠି ଯୁଆଡ଼େ ଦେଖିବ ଫଟୋ, ଯେଉଁ ବ୍ରିଜ୍କି ଦେଖିବ ଫଟୋ, ଯେଉଁ ରେଳ station photo, bus stand photo, cycle stand photo, ଓ ଇଏ ପାଣ୍ଡ୍ୟ ଯେଉଁ କ'ଣ କି ଦୋକାନ ସବୁ ଭୁବନେଶ୍ୱର ହେଇଛି, ଆଁ ଭେଣ୍ଡିଂ ଜୋନରେ, ଯେଉଁ ବଜାରକୁ ଯିବ, ଯେଉଁଠିକି ଯିବ ନବୀନ ବାବୁ। ଖାଲି କେବଳ ଯଦି ସେ ଷ୍ଟେସନ ଭିତରେ ସେପଟେ ଯେଉଁ ନୂଆ ପୁରୁଣା ବସ୍ତି ସବୁ ଅଛି, ସେଇ ବସ୍ତିରେ କେବଳ ଫଟୋ ମାରୁନାହାନ୍ତି। କାହିଁକି ନା ସେଠି ବେଶିଆ ଗୁଡ଼ାକ ବହୁତ, ତେଣୁ ସେ ବେଶିଆ ଫଟୋ ଚିରି ଫୋପାଡ଼ି ଦେଉଛନ୍ତି। ଆମରି ଯେଉଁ ଷ୍ଟେସନ ପାଖରେ ମାଳିସାହି, ସେଇଠି ମାରିଲା ବେଳକୁ ନବୀନକୁ ଯଦି ମରା ହେଉଛି, ସେ ବେଶିଆ ସେ ସବୁ ଫଟୋକୁ ଆଣିକି ଚିରି ଫୋପାଡ଼ି ଦେଉଛନ୍ତି। ନହେଲେ ଅନ୍ୟ ସବୁଠି ପୂଜା କଲେଣି ନବୀନ ବାବୁ। ଯେଉଁଠିକି ଯିବ, ଯେଉଁ ଗାଁକୁ ଯିବ, ଯେଉଁ ଗଳିକି ଯିବ, ଯେଉଁ କନ୍ଦିକି ଯିବ, ଯେଉଁ ହାଟକୁ ଯିବ, ଯେଉଁ ବଜାରକୁ ଯିବ, ଯେଉଁ ଖେଳ ପଡ଼ିଆକୁ ଯିବ, ସବୁଠି ସବୁଠି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।